ହଠାତ୍ ତମ ସହ ଦେଖା ହେଇଗଲା ବସ୍ ଷ୍ଟପ୍ରେ। ତମେ ବସ୍କୁ ୱେଟ୍ କରିଥିଲ ଘରକୁ ଯିବା ପାଇଁ, ଆଉ ମୁଁ ବି। ବସ୍ ଆସିବା ଲେଟ୍ ହେଇଥିଲା। ବସ୍ ଷ୍ଟପ୍ରେ ଆମେ କେବଳ 2 ଜଣ ଥିଲେ। ବସ୍ ଆସିବାର ବିଳମ୍ବକୁ ତମେ ସହିପାରୁନଥିଲ ବୋଲି ମୁଁ ତମ ଆକ୍ଟିଭିଟିରୁ ବୁଝି ସାରିଥିଲି। ଯଦିଓ ଆମେ ଦୁହେଁ ଗୋଟିଏ କଲେଜର ଷ୍ଟୁଡେଣ୍ଟ, ତମେ ମୋତେ ଜାଣିଛ, ତଥାପି କେବେ ବି ଆମ ଦୁହିଁଙ୍କ ଭିତରେ କଥା ହେଇନି। କିଛି ସମୟ ପରେ ତମ ସାଙ୍ଗ ସ୍କୁଟିରେ ଆସି ପହଞ୍ଚିଲା। ତମେ ତା ସାଙ୍ଗରେ ଚାଲିଗଲ। ଗଲାବେଳେ ଗୋଟେ ଆଡ଼ ନଜର ମୋ ଉପରେ ଛାଡ଼ି ଦେଇଗଲ। ମୁଁ ଅନ୍ୟମନସ୍କ ହେଇଗଲି ତମର ସବୁଜା ଚାହାଣୀରେ। ସେ ଚାହାଣୀର ଖିଅ ଖୋଜୁ ଖୋଜୁ ବସ୍ ଆସି ପହଞ୍ଚିଗଲା, ଆଉ ମୁଁ ବସ୍ରେ ଉଠି ମୋ ରୁମ୍କୁ ଚାଲି ଆସିଲି। ରୁମ୍କୁ ଆସି ଖାଇ ପିଇ ସାରି ମୋବାଇଲ ଖେଳାଇଲା ପରେ ଦେଖିବାକୁ ପାଇଲି ମୋ ମେସେଞ୍ଜରରେ ତମର ମେସେଜ୍, ହାଏ ପ୍ରଣବ। ମୁଁ ଜାଣିପାରିଲି ତମେ ଆଉ କେହି ନୁହଁ, ପ୍ରତୀକ୍ଷା, ପ୍ରତୀକ୍ଷା ମହାନ୍ତି, ଆମ ଗାଁ ହାଇସ୍କୁଲ ପ୍ରଫୁଲ୍ଲ ସାର୍ଙ୍କ ସାନ ଝିଅ। ପ୍ରଫୁଲ୍ଲ ସାର୍ ଥିଲେ ଆମ ଗାଁ ହାଇସ୍କୁଲର ସାଇନ୍ସ ଟିଚର। ତାଙ୍କ 3 ଝିଅ ଭିତରୁ ତମେ ଥିଲ ତାଙ୍କ ସାନ ଝିଅ। ପ୍ରତିଦିନ ମୁଁ ସାର୍ଙ୍କ ପାଖକୁ ଟ୍ୟୁସନ୍ ଯାଏ। ମନେ ପଡ଼ୁଛି, ଶୀତ ସକାଳରେ ମୁଁ ତମ ଘରକୁ ଟ୍ୟୁସନ୍ ଗଲାବେଳେ ତମେ କଅଁଳିଆ ଖରାକୁ ପିଠି କରି ବସି ସ୍କୁଲ ଟ୍ୟାକ୍ସ କରୁଥିବ। ସେ ବବକଟ୍ ଚୁଟି ସାଙ୍ଗକୁ ନୀଳ ରଙ୍ଗର ହାତବୁଣା ଉଲ୍ ସ୍ୱେଟରରେ ତମେ ବହୁତ ସୁନ୍ଦର ଲାଗୁଥାଅ। ଟ୍ୟୁସନ୍ ସାରି ଫେରିଲା ବେଳକୁ ତମକୁ ଟିକେ ଚାହିଁ ଦେଇ ମୁଁ ଚାଲି ଆସେ, କିନ୍ତୁ ସେ ଚାହିଁବାଟା ନିବିଡ଼ ହେଲା ବେଳକୁ ତମ ବାପାଙ୍କର ବଦଳି ହେଇସାରିଥିଲା ଏଇ ସହରକୁ। ୟା ଭିତରେ ତମେ କେତେବେଳେ ଯେ ମୋ ଫେସବୁକ୍ରେ ଫ୍ରେଣ୍ଡ ହେଇସାରିଛ, ହଁ ମୁଁ ଭୁଲି ଯାଇଛି। ତମ ଏସ୍ଏମ୍ଏସ୍ର ରିପ୍ଲାଏ ଦେବାକୁ ସ୍ଥିର କରି ହାଏ ପ୍ରତୀକ୍ଷା ଲେଖିଦେଲି, ଆଉ ତମେ ଲେଖିଲ କାଲି କଲେଜରେ ଦେଖାହେବା। ମନ ଭିତରେ ଏକ ଅହେତୁକ ଆଲୋଡ଼ନ, ଏକ ଅବୁଝା ଉତ୍କଣ୍ଠାର ପ୍ରତୀକ୍ଷା ଆଉ ଏକ ପ୍ରତୀକ୍ଷାକୁ। ସକାଳ ଆସିଲା। ସାଇକେଲ ଧରି କଲେଜରେ ଆସି ପହଞ୍ଚି ସାଇକେଲ ଷ୍ଟାଣ୍ଡରୁ ବାହାରି କମନ୍ ରୁମ୍ ଆଡ଼େ ଗଲାବେଳକୁ ପଛରୁ ଶୁଭିଲା, ଗୁଡ୍ ମର୍ଣ୍ଣିଂ ପ୍ରଣବ। ବୁଲି ଚାହିଁଲା ବେଳକୁ ତମେ ମୋତେ ଅପଲକ ଆଖିରେ ଚାହିଁଥିଲ। ହାତରେ ଥିଲା ଏକ ସଜଫୁଟା ଗୋଲାପର ତୋଡ଼ା। ମୋତେ ବଢ଼େଇ ଦେଉ ଦେଉ କହିଲ, ହାପି ଭାଲେଣ୍ଟାଇନ୍। କିଛି ବୁଝିପାରୁନଥିଲି, ବିଶ୍ୱାସ ବି କରିପାରୁନଥିଲି ତମର ସେ ପଦକ କଥାରେ। ନିଜକୁ ନିଜେ ଖୋଜି ପାଉନଥିଲି ମୋ ଭିତରେ। ହଠାତ୍ ତମେ ମୋ ହାତକୁ ବୁକେଟାକୁ ବଢ଼େଇ ଦେଇ କହିଲ, ପ୍ରଣବ, କ'ଣ ଭାବୁଛ? ମୁଁ ନିଜକୁ ନିଜେ ଖୋଜି ପାଇଲି ତମର ସେ ନରମ ହାତର କଅଁଳ ସ୍ପର୍ଶରେ। ସେଦିନର ସେ ପ୍ରତୀକ୍ଷା ଆଉ ଆଜିର ପ୍ରତୀକ୍ଷା କିଛି ବି ବଦଳିନି। ରଙ୍ଗ ଢଙ୍ଗ ସେମିତି ଆଗ ଭଳି, ହେଲେ ବବକଟ୍ ଚୁଟି ଲମ୍ବି ଯାଇ ଅଣ୍ଟାକୁ ଛୁଇଁଛି। ସେମିତି ଢଳ ଢଳ ଆଖି ଆଉ ଆଖି ପତାରେ ଦିଧାର କଜଳର ଗାର। ସେ ଦିନରେ ସେ ବୁଝିପାରୁନଥିବା ବୟସର ଚାହିଁବାକୁ ସେ ସିନା ଏଡ଼େଇ ଯାଉଥିଲା, ହେଲେ ଆଜି ମୁଁ ବୁଝୁଛି ତା ମନର କୋଉ ଏକ କୋଣରେ ବୋଧେ ମୋତେ ସେ ରଖିଥିଲା। ମୁଁ ପଚାରିଲି, ତମେ ପ୍ରତୀକ୍ଷା ନା ଆମ ହାଇସ୍କୁଲ ପ୍ରଫୁଲ୍ଲ ସାର୍ଙ୍କ ସାନ ଝିଅ? ତମ ଉତ୍ତର ଥିଲା, ହଁ। ତମେ କ'ଣ ମୋତେ ଚିହ୍ନି ପାରୁନ? ମୁଁ କିନ୍ତୁ ତମକୁ ଜାଣିସାରିଛି, ସବୁବେଳେ କଲେଜରେ ଦେଖୁଛି, ହେଲେ ସାହସ ଜୁଟେଇ ପାରିନି ତମ ସହ କିଛି ସମୟ ସେୟାର କରିବା ପାଇଁ। କେଉଁଠି ଥିଲା ଗୋଟେ ଅଦିନିଆ ଭସା ବାଦଲ ହଠାତ୍ ବର୍ଷିଗଲା, ଭିଜେଇ ଦେଲା ମାଟିକୁ। ଭିଜା ମାଟିର ଗନ୍ଧରେ ଆନମନା ହେଇଗଲା ମୋ ଅମାନିଆ ମନ। ସେତେବେଳକୁ ପିରିୟଡ଼ର ଘଣ୍ଟି ବାଜି ସାରିଥିଲା। ପ୍ରତୀକ୍ଷା କହିଲା, ପ୍ରଣବ, ମୁଁ କ୍ଲାସ୍ ଯାଉଛି, ଫେରିଲେ ବସ୍ ଷ୍ଟପ୍ରେ ଦେଖାହେବା। ତମ ସହ ବହୁତ କିଛି କଥା ସେୟାର କରିବାର ଅଛି। ପ୍ରତୀକ୍ଷା ଚାଲିଗଲା କ୍ଲାସ୍କୁ। ଫୁଲ ତୋଡ଼ାକୁ ଚାହିଁ ଚାହିଁ କେତେବେଳେ ବର୍ଷାର ଛିଟାରେ ମୁଁ ଓଦା ହେଇସାରିଥିଲି। ଓଦା ହେଇସାରିଥିଲା ବି ମୋ ଦେହ ଆଉ ମନ। ଭିଜି ସାରିଥିଲି ମୁଁ ତା ପ୍ରୀତିର ବର୍ଷାରେ। ଭିଜେଇ ସାରିଥିଲା ମୋତେ ସେ ତା ପ୍ରେମର ବର୍ଷାରେ କେତେବେଳେ ମୋ ଅଜାଣତରେ। ବୋଧହୁଏ ସେ ଡାକି ଆଣିଥିଲା ମୋତେ ଓଦା କରିଦେବା ପାଇଁ ସେ ଅଦିନିଆ ବର୍ଷାକୁ। ଲାଷ୍ଟ କ୍ଲାସ୍ ମିସ୍ କରି ମୁଁ ଆସି ପ୍ରତୀକ୍ଷା କରିଥିଲି ପ୍ରତୀକ୍ଷାକୁ ବସ୍ ଷ୍ଟପ୍ରେ। ଦୁଇଟା ବସ୍କୁ ଛାଡ଼ିଦେଲା ପରେ ବି ପ୍ରତୀକ୍ଷା ଆସିନଥିଲା। ହେଲେ ମୋ ଅପେକ୍ଷାର ଶେଷ ନଥିଲା ତା ପାଇଁ। ଶେଷରେ ପ୍ରତୀକ୍ଷା ତ ଆସିନଥିଲା, ଆସିଥିଲା ତା ଡେଡ୍ ବଡି ଖାନନଗର ମଶାଣିକୁ। ଶୁଣିଲି ତରତର ହେଇ ରାସ୍ତା ପାର ହେଲା ବେଳକୁ ଏକ ଅଜଣା ଗାଡ଼ି ଧକ୍କାରେ ସେ ଚାଲି ଯାଇଥିଲା ଆରପାରିକୁ। ଗୋଟାଏ ମୁହୂର୍ତ୍ତ, ଗୋଟାଏ ମୁହୂର୍ତ୍ତ ମୁଁ ଆଉ ଛିଡ଼ା ହେଇ ରହିପାରିଲିନି। ଗୋଟାଏ ନିଶ୍ୱାସରେ ଆସି ପହଞ୍ଚିଗଲି ଖାନନଗର ମଶାଣିରେ। ସମସ୍ତ କଲେଜ ଷ୍ଟୁଡେଣ୍ଟ ଆଉ ତା ପରିବାର ଘେରି ଯାଇଥିଲେ ତାକୁ। ତା ମନ ଭିତରେ ଥିବା ଶେଷ କଥାକୁ ସେ ମୋତେ ସେୟାର କରିପାରିଲାନି। ମୁଁ କିନ୍ତୁ ତାକୁ ଫେରେଇ ଦେଇଥିଲି। ମୁଁ ତାକୁ ଫେରେଇ ଦେଇଥିଲି ତା ସେ ହାପି ଭାଲେଣ୍ଟାଇନ୍ର ଫୁଲ ତୋଟାକୁ ତା ମର ଶରୀର ଉପରେ। ଜାଣିଛି, ଜାଣିଛି ସେ ଆଉ ଫେରିବନି। ହେଲେ ମୁଁ କିନ୍ତୁ ପ୍ରତୀକ୍ଷାକୁ ପ୍ରତୀକ୍ଷା କରିଥିବି ମୋ ପ୍ରତୀକ୍ଷାର ଅନ୍ତ ଯାଏ।